ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଓଡ଼ିଆ ଷ୍ଟାଇଲର ଚିକେନ କଷା। ସାଙ୍ଗମାନେ ଦେଖନ୍ତୁ, ମୁଁ ଚିକେନ କଷା କରିବି ଓଡ଼ିଆ ଷ୍ଟାଇଲର। ମୁଁ 6ଟି ପିଆଜ ନେଇଛି, ଛୋଟ ପିଆଜ ଛୋଟ ଛୋଟ କରି କାଟିଛି। କିଛି ମୁଁ ଗରମ ମସଲା ନେଇଛି, ଗୋଟା ଗରମ ମସଲା, ଡାଲଚିନି ନେଇଛି, ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ବଡ଼ ଗୁଜୁରାତି ଗୋଟା ନେଇଛି, ଛୋଟ ଗୁଜୁରାତି ଗୋଟା ନେଇଛି, ତେଜପତ୍ର ନେଇଛି, କିଛି ଧନିଆ ପତ୍ର ନେଇଛି, କିଛି ମୁଁ ରସୁଣ ନେଇଛି, ଛୋଟ ଛୋଟ କରି କାଟିକିନି ରସୁଣ ନେଇଛି, 6ଟି କଞ୍ଚା ଲଙ୍କା ନେଇଛି, 3ଟି ଟମାଟର ନେଇଛି। ଚିକେନକୁ ମୁଁ ଭଲ ମଜାରେ ଧୋଇକିନା ରଖିଛି। 1 କିଲୋ ଚିକେନ ନେଇଛି। ଏବେ ଆମର କଢ଼େଇ ଏବେ ଗରମ ହେଇଗଲାଣି। ଏବେ ଆମେ କଢ଼େଇରେ ତେଲ ଦେବା, ମସଲା ରେଡ଼ି କରିବା। ସୋରିଷ ତେଲରେ ବନେଇବା ଚିକେନ କଷା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ରସୁଣ କାଟିକି ରଖିଥିଲେ, ଛୋଟ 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 କରିକି ରସୁଣକୁ ଦେଇଦେବା। ଆମେ ନେଇଥିଲେ ଗରମ ମସଲା, ଡାଲଚିନି, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଦେଇଦେବା। ଏବେ ଆମେ 6ଟି ପିଆଜ କାଟିକି ରଖିଥିଲେ, ଛୋଟ ଛୋଟ କରି କାଟିକି ରଖିଥିଲେ, ଏବେ ଆମେ ଦେଇଦେବା। ଏବେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ଲୁଣ ଦେଲେ ପିଆଜ ଆମର ଜଲ୍ଦି ଫ୍ରାଏ ହେଇଯିବ। ଏବେ ଆମର ବ୍ରାଉନ୍ କଲର୍ ଆସିଗଲାଣି, ଅଳ୍ପ ମିଡ଼ିୟମ୍ ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଚିକେନ କଷା କରିବା, ଅଧିକ ଚିକେନ ବ୍ରାଉନ୍ କଲର୍ କରିବା ନାହିଁ। ଏବେ ଆମେ 1 କିଲୋ ଚିକେନ ମୁଁ ଭଲ ଭାବରେ ଧୋଇକି ରଖିଥିଲି, ଏବେ ଆମେ ଚିକେନକୁ ଦେଇଦେବା। ଏବେ ଆମେ କିଛି ମସଲା ପକାଇବା, ଡ୍ରାଏ ମସଲା, ଶୁଖିଲା ମସଲା। ହଳଦୀ ପାଉଡ଼ର ଦେଇଦେବା 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଏବେ ଆମେ ଧନିଆ ପାଉଡ଼ର 2 ଚାମଚ ଦେବା। ଏବେ ଆମେ କାଶ୍ମୀରୀ ଲାଲ ମିର୍ଚ ଦେବା। ଏବେ ଆମେ କାଟିକି ରଖିଥିଲେ କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ଲୁଣ ଦେଇଦେବା। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଲୁଣ ଦେଇଥିଲି ପିଆଜ ଫ୍ରାଏ ହେଲା ବେଳେ। ଏବେ ମୁଁ କଷା ପାଇଁ, ଚିକେନ କଷା ପାଇଁ ଲୁଣ ଦେଲି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା, 2 ଚାମଚ ଅଦା ରସୁଣ ପେଷ୍ଟ। ଏବେ ଆମେ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିକେନକୁ କଷିବା। ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏବେ ଘୋଡ଼େଇକିନି ଆମେ ଚିକେନକୁ କଷିବା। ଏବେ ଆମେ ଦେଖିବା। ଏବେ ଆମେ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଚିକେନକୁ ଆମେ କଷିବା। ଆମେ ଚିକେନ କଷା କରିବା। ମୁଁ ବିଲକୁଲ ପାଣି ଦେଇନଥିଲି, ଚିକେନରୁ ପାଣି ଆସିଛି। ଏବେ ଆମେ 3ଟି ଟମାଟର ନେଇଥିଲେ, ପେଷ୍ଟ କରିଦେଇଛି। ଏବେ ଆମେ ପେଷ୍ଟ ଦେଇଦେବା। ଏବେ ଆମେ ଆଉ ଘୋଡ଼େଇବା ନାହିଁ। ଏବେ ଆମେ ହାଇ ଫ୍ଲେମ୍ରେ ଚିକେନକୁ କଷିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଘୋଡ଼େଇ ନଥିଲି। ଏବେ ଆମର ଚିକେନ କଷା, ମୁଁ ନ ଘୋଡ଼େଇକିନି ଚିକେନକୁ କଷିଥିଲି। ଏବେ ଆମେ ଚିକେନ ମସଲା ଦେବା। ଏବେ ଆମେ କିଛି ଗରମ ମସଲା ଦେଇଦେବା। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଧନିଆ ପତ୍ର ଦେଇଦେବା। ଏବେ ସାଙ୍ଗମାନେ, ଏବେ ଆମର ହେଇଗଲା ଚିକେନ କଷା। ମୋ ରେସିପିକି ଆପଣ ଘରେ ଟ୍ରାଏ କରନ୍ତୁ। ଜବରଦସ୍ତ ଆଇଟମ୍, ବହୁତ ଭଲ ଲାଗିବ।